ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତ ସରକାରୀ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ରାଜନୀତିର ଆକ୍ରୋଶ ଶିକାର ହୋଇ ମୁହଁ ଖୋଲି ପାରୁନାହାନ୍ତି। ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ହେଉଛନ୍ତି ଉଚିତ ହିତାଧିକାରୀ। ରାଜନୀତିର ପଞ୍ଚାୟତ କହିଲେ କୁହୁଡ଼ି ଗ୍ରାମ ପଞ୍ଚାୟତକୁ ବୁଝାଇଥାଏ। ହେଲେ ଏଠି ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଗତ ଫନି ବାତ୍ୟାରୁ ଘର ଭାଙ୍ଗି ଯାଇଥିଲେ ବି ମିଳିପାରିନି ସରକାରୀ ସହାୟତା। ଦୀର୍ଘ 5 ବର୍ଷ ଧରି ଦୌଡୁଛନ୍ତି, ହେଲେ ଫଳ ଶୂନ, ମିଳୁଛି ଖାଲି ପ୍ରତିଶ୍ରୁତି। ପ୍ରତିଶ୍ରୁତି ପରେ ବ୍ଲକରେ ଥିବା କୌଣସି ବିଭାଗୀୟ ଅଧିକାରୀ ଅଦଳ ବଦଳ ହୋଇଯାଉଛନ୍ତି। କେହି ବି ବୁଝୁନାହାନ୍ତି ଏ ଖଟିଖିଆ ଦିନମଜୁରିଆ ଲୋକଟିର କଥା।
କ'ଣ ସମସ୍ୟା କ'ଣ ଆପଣଙ୍କର ହେଇଛି?
ସମସ୍ୟା ବେଲେ ଏମିତିଆ ସମସ୍ତଙ୍କ ପାଇଁ ସଂସ୍ଥା ଅଛି, ଆମ ପାଇଁ ସଂସ୍ଥା ନାହିଁ। ଆମେ ଗରିବ ଲୋକ ସକାଶେ ଆମେ ପଇସା ଦେଇପାରୁନୁ ବୋଲି ଏଇ ସକାଶେ ଆସୁନି କି ଆଉ କ'ଣ ଆମେ କହିପାରୁନୁ। କେତେ ବାତ୍ୟା, ଏତେ ଫନି ଗଲା, ଜରି ଖଣ୍ଡେ ଖଣ୍ଡେ ମିଳିଲାନି। ଆଉ ଏବେ ଅଭିଯୋଗ କରୁଛୁ କ'ଣ, ଆମେ ସବୁ ସରପଞ୍ଚ ଜଣେଇଛୁ, ଚେୟାରମ୍ୟାନକୁ ଜଣେଇଛୁ। ଆମର ସେମିତି ଗୋଟେ ମଲା ବୁଢ଼ୀକି ଆଜି ପର୍ଯ୍ୟନ୍ତ ଭତ୍ତା ମିଳିଲାନି। ମରିବାକୁ କେତେ ଦିନ ଅଛି, ଭତ୍ତାଟି ମିଳିଥିଲା। ଏମିତି କେତେ ଲୋକ ମଲା ଲୋକ ବି ଭତ୍ତା ଖାଉଛି। ଆମେ ଜାଣିପାରୁଛୁ, ଜାଣିଲେ ବି କହିପାରୁନୁ, କିଛି କରିପାରୁନୁ।
ଆପଣ ଏବେ ସରକାରଙ୍କୁ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ସରକାରକୁ ନିବେଦନ କରୁଛୁ, ସମୂହ ପାଇଁ ହେଉଛି। ଆମର ଗୋଟେ ଭୂମିହୀନ ଲୋକ, ଆମର ଜମିବାଡ଼ି ନାହିଁ, କିଛି ନାହିଁ। ଆମ ପାଇଁ ଗୋଟେ ଜରି ଖଣ୍ଡେ ହେଇପାରୁନି। ଆମ ପାଇଁ କେଉଁ କାରଣରୁ ହେଉନି, ଆମେ ବି ଏଇଟା କହିପାରୁନୁ। କାହାକୁ କହିବୁ ଆଉ?
ଏବେ କ'ଣ ସରକାରଙ୍କ ପାଖରେ ଆଶା ରଖିଛନ୍ତି? ଘର ଖଣ୍ଡେ ପାଇବେ ନା ପାଇବେନି?
ଆଜ୍ଞା। ସରକାରଙ୍କ ଉପରେ ଆଶା ରଖିଛୁ ପୁରା, ଯାହା କରିବେ।
ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର, ବ୍ଲକ ଓ ପରେ ତହସିଲଦାରଙ୍କ ଦ୍ୱାରସ୍ଥ ହେଲା ପରେ ବି କେହି ବୁଝୁନାହାନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତ ଅନ୍ତର୍ଗତ ବଣିଆ ସାହିରେ ରହୁଥିବା ଡମ୍ବରୁଧର ସାହୁ ଓ ତାଙ୍କ ସ୍ତ୍ରୀ ରୀନା ସାହୁଙ୍କ କଥା। ସେହିଭଳି ଆଉ ଏକ ଦୃଶ୍ୟ, ଯାହାକି ତାଙ୍କ ଭାଇ ତୋଫାନୀ ସାହୁ, ସ୍ୱାମୀ ଶରତ ସାହୁ, ଯିଏକି ନିଜ ପରିବାର ସଦସ୍ୟଙ୍କୁ ଧରି ଏହି ଭଙ୍ଗା ଦଦରା ଜରିପାଲ ତଳେ ବିତୁଛି ଜୀବନ। ସେହିଭଳି ଘରର ଅବସ୍ଥା ଏତେ ଶୋଚନୀୟ ଯେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଇଥାଏ। କାରଣ ସେ କୁହନ୍ତି, ଆଜି ଯାଏ ତାଙ୍କୁ ମିଳିପାରିନି ସରକାର ତରଫରୁ ଖଣ୍ଡେ ଜରି। ମଝିରେ ତହସିଲଦାର ଆସି ଦେଖିଲେ ଓ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କାର୍ଯ୍ୟ ହୋଇପାରିନି ଆଜି ଯାଏ ଘର ଖଣ୍ଡିଏ।
ଆପଣଙ୍କ ନାଁ କ'ଣ?
ଶରତ ସାହୁ।
ଏ କ'ଣ ହେଇଛି ଆପଣଙ୍କ ଘର କ'ଣ ମିଳୁନି?
ଆମେ ଆଜ୍ଞା, ଆମେ କାହାକୁ କହିବୁ? ଯେତେ ସବୁ ଅଫିସର ଦେଖିକି ଯାଉଛନ୍ତି, ସମସ୍ତେ ଷ୍ଟାଫ୍ ଦେଖିକି ଯାଉଛନ୍ତି। ଆଉ ବର୍ତ୍ତମାନ ଆମର ଭୂମିହୀନ ଲୋକ, ଆମର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଦେଖୁଥିବେ ଆପଣଙ୍କ ଘର ଜରି ପଡ଼ିଛି, ଭଙ୍ଗା ଘର ଝିଅ। ଆଉ ଆମକୁ କିଛି ମିଳୁନି। ଆମେ ଏମିତି ଅପେକ୍ଷା କରି ରହିଛୁ। ଆଉ ସରକାରଙ୍କ ଦାନ କେତେବେଳେ ଆସିବ? ଆମେ ତ ମଜୁରିଆ ଲୋକ, ଆମେ ଦେଖୁଛନ୍ତି ଗଇଁତି କୋଥାରେ ଆମେ ଦେଖିଲା ଆପଣ ଏମିତି ଆମେ କାମ କରୁଛୁ ଆଉ ମଜୁରୀ ପତ୍ର କାମ କରୁଛୁ। ଆଉ କେହି ଆମକୁ ସାହାଯ୍ୟ କରୁନାହାନ୍ତି କେହି ଆଉ।
ଆପଣ ଫନି ବାତ୍ୟାରେ ଘର ଭାଙ୍ଗି ଯାଇଥିଲା?
ହଁ, ଭାଗି ଯାଇଛି ଆଗରୁ। ପଇସା ପତ୍ର କିଛି ନାହିଁ। ଆପଣ ଦେଖୁଥିବେ, ଜରି ଖଣ୍ଡେ ବି ଦେଇନାହାନ୍ତି।
କାହାକୁ କାହାକୁ ସବୁ ଦେଖାଇଛନ୍ତି?
ସବୁ ଇଏ ପଞ୍ଚାୟତ ଷ୍ଟାଫ୍ ଆସିଛନ୍ତି, ସବୁ ଦେଖିଲି, ସରପଞ୍ଚ ଆସି ଦେଖିଛି, ସମସ୍ତେ ଆସି ଦେଖିଛି ସବୁ।
କ'ଣ କହୁଛନ୍ତି?
କ'ଣ କହିବେ? ଏମିତି ଦେଖିକି ଯାଉଛନ୍ତି, ଆଉ କହିବେ କ'ଣ? ଆର୍ ପାଖକୁ ଯେତେବେଳେ ଗଲୁ ଆମେ ମାଗିବାକୁ, ସିଏ ବି କହିଲା କି ତମର କିଛି ଆସିନି। ଏ ପ୍ରକାର ଜିନିଷ। ଆଉ କ'ଣ କରିବୁ ଆମେ? ଆମେ ତ ସାଧାରଣ ଗରିବ ମଜୁରୀ ଲୋକ, ଆମେ କାହାକୁ କହିବାର ନାହିଁ କି ଅଧିକାର ନାହିଁ ଆମର କାହାକୁ କହିବାକୁ ଆଉ।
ସରକାର ଗରିବ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଆପଣ ଗରିବ ଶ୍ରେଣୀର ଯାଇଥିଲେ ମଧ୍ୟ ଆପଣଙ୍କୁ ଘର ଖଣ୍ଡେ ମିଳୁନି।
ନାଇଁ ଆଜ୍ଞା।
ସରକାରଙ୍କୁ କ'ଣ କହିବେ?
କ'ଣ କହିବୁ ଆଉ ଆମେ? ଆଉ କାହାକୁ ଆମେ ସାଧାରଣ ଲୋକ କହିବୁ ଆଉ ସରକାରଙ୍କୁ କହିପାରୁନୁ କି କାହାକୁ କହିପାରୁନୁ ଆମେ। ସରକାରଙ୍କୁ ବି କହିଲେ କିଛି କହ ଯେ ସରକାର ଆମ ପାଇଁ ଦୁଃଖ ବୁଝୁଛନ୍ତି ଆମର। ଆମ ଗାଁ ତ ନେତା ଆମକୁ କରୁନାହାନ୍ତି, ଆଉ ସରକାର କ'ଣ କରିବେ? ସରକାରଙ୍କୁ ଦେଉନାହାନ୍ତି କି? ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି।
ଆଚ୍ଛା, ଗାଁ ନେତା କିଏ କରି ଦେଉନାହାନ୍ତି?
କାହିଁ ମୁଁ ସେ କଥା କାହିଁ ନାଁ କହିବି? କାହିଁକି ସାର୍, କାହା ନାଁଟା କାହିଁ କହି ଅପରାଧ ହେବି?
ଠିକ୍ ଅଛି, ଧନ୍ୟବାଦ।
ଯେହେତୁ ସେ ଦିନ ମଜୁରିଆ ଖଟିଖିଆ ମଣିଷ, ସେ ଅପେକ୍ଷା କରିଛନ୍ତି ମିଳିବ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖାଯାଉ କେବେ ତାଙ୍କ ଅପେକ୍ଷାର ଅନ୍ତ ଘଟୁଛି ଆଉ କେବେ ପାଉଛନ୍ତି ସେ ପକ୍କା ଘର। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।